ବିଶ୍ଵ ଆଦିବାସୀ ଦିବସ ପାଳନ ପାଇଁ ରାୟଗଡ଼ାରେ ପ୍ରସ୍ତୁତି ବୈଠକ। ରାୟଗଡା ଜିଲ୍ଲା ସଦର ମହକୁମା ସ୍ଥିତ ଜ୍ୟୋତିମହଲ ହୋଟେଲରେ ଆଜି ଚଳିତ ଅଗଷ୍ଟ ମାସ 9 ତାରିଖରେ ବିଶ୍ଵ ଆଦିବାସୀ ଦିବସ ବଡ଼ ଧୁମଧାମରେ ପାଳନ କରିବା ନିମନ୍ତେ ଆଜି ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ରାୟଗଡା ଜିଲ୍ଲାର ସମସ୍ତ ବ୍ଲକର ଆଦିବାସୀ ସମାଜର ପ୍ରତିନିଧି ଯୋଗ ଦେଇଥିଲା ବେଳେ ଆଦିବାସୀ ନେତା ଶ୍ରୀ ଆପାଲ ସ୍ୱାମୀ କାଡ୍ରାକା, ଚକ୍ର ବିଡ଼ିକା, ପ୍ରତାପ ପୁଆଲା, ଜିତୁ ଜାକାସିକା, ହର ହେରେପ୍ଟା, ଶରତ ମିଣିଆକା ଆଦି ଯୋଗଦେଇ ନିଜ ନିଜର ବିଚାରଧାରା ବ୍ୟକ୍ତ କରିଥିଲେ। ବିଶ୍ଵ ଆଦିବାସୀ ଦିବସରେ କିଭଳି ଅଧିକରୁ ଅଧିକ ଆଦିବାସୀ ଲୋକ ସାମିଲ ହୋଇ ଏହି ଦିବସ ପାଳନକୁ ସଫଳ କରିବେ, ସେ ଉପରେ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରାୟ 30,000 ଲୋକଙ୍କ ସମାବେଶ ହେବା ନେଇ ଆଶାବ୍ୟକ୍ତ କରିଥିଲେ। ଏଥିରେ ଯୋଗ ଦେଇଥିବା ପ୍ରତିନିଧିମାନେ ଆଉ ରାୟଗଡା ଜିଲ୍ଲାର ପ୍ରତ୍ୟେକ ଆଦିବାସୀ ଘରୁ ଅତି କମ୍ରେ ଜଣେ ସଦସ୍ୟ ମଧ୍ୟ ଯୋଗ ଦେବାକୁ ନିବେଦନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମ କିଭଳି ହେବ, ଏହାର ସମସ୍ତ କାର୍ଯ୍ୟ ବିବରଣୀ ଆଲୋଚନା କରିଥିଲେ। ଶେଷରେ ଏହି କାର୍ଯ୍ୟକ୍ରମରେ କାହାର ଦାୟିତ୍ୱ କ'ଣ, ସେ ବିଷୟରେ ମଧ୍ୟ ଆଲୋଚନା କରି ବୈଠକ ସମାପ୍ତ କରିଥିଲେ। Bureau report, Srishti News, Odisha.